ଶାସକ ଦଳର ଯୋଉ ଭୟ ଅଛି, ଶାସକ ଦଳ ଆଉ ଇଲେକ୍ସନ କମିଶନ ମିଶିକି 2024 ଇଲେକ୍ସନରେ, ତାପରେ ମଧ୍ୟ ଅନେକ ଏମିତି ଲୋକସଭା ସିଟ୍ ଅଛି ଯୋଉଟାକି ମାନେ ଆମର ଇଣ୍ଡିଆ ବ୍ଲକ ହାତରୁ ଛଡ଼େଇ ନେଇଛନ୍ତି, କାରଣ ସେମାନେ କ୍ୟାଲକୁଲେଟିଭ ୱେରେ ଜାଣିଥିଲେ କି ଏତିକି ସିଟ୍ରେ ଆମେ ଯଦି ଜିତ୍ ହାର ଡିସାଇଡ୍ କରୁ, ତାହେଲେ ଆମେ ପୁଣି ସରକାରକୁ ଆସିବୁ। ଯୋଉଟାକି ମୁଁ ଡେଟା ଦେଲି ଆମର ପ୍ରେସ୍ ମିଟ୍ରେ କି 25ଟି ସିଟ୍ ଏମିତି ଅଛି ଯୋଉଠିକି 33,000ରୁ କମ୍ ବ୍ୟବଧାନରେ ଏମାନେ ଜିତିଛନ୍ତି। ଯେଉଁଭଳି ଭାବେ ଏମାନେ ଫେକ୍ ଭୋଟର୍ସ, ଫେକ୍ ଆଡ୍ରେସ୍, ତାପରେ ଆମର ଫର୍ମ 6କୁ ମିସୟୁଜ୍ କରିକି ଡମି ଭୋଟର୍ସ ଆଡ୍ କରିଛନ୍ତି। ଯେଉଁ ଭୋଟର ଟର୍ନ ଆଉଟ୍ 5ଟା କହି ପରେ ବଢ଼ିଛି ବୋଲି ଇସି କହିଛନ୍ତି, ସେ ଯେଉଁ ଅସଲ ମତଦାନରେ ଯେଉଁ ଡମି ଭୋଟର୍ସ, ଯେଉଁ ଫେକ୍ ଭୋଟର୍ସ ମାନଙ୍କ ଭୋଟ ଆଡ୍ କରି ଶାସକ ଦଳକୁ ଜିତିବାରେ ହେଲ୍ପ କରିଛନ୍ତି, ଭୋଟ ଚୋରି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଗଣତନ୍ତ୍ରର ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, one man one vote, voting ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଆମ ନିଜ ହକରେ ସରକାର ଚେଞ୍ଜ କରିବୁ କି ହକରେ ଯାହାକୁ ଆମ ପାଇଁ ପ୍ରପର ଭାବୁଥିବୁ ଭୋଟ ଦେବୁ। ଓଡ଼ିଶାରେ ମଧ୍ୟ 42 ଲାଖ ଭୋଟ ଚୋରି କରିଛନ୍ତି ଏମାନେ। ତ ଓଡ଼ିଶାରେ ବି ବହୁତ ବଡ଼ ଧରଣର ହେରଫେର ହେଇଛି। ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆକାଉଣ୍ଟେବଲ୍ ୟା ପାଇଁ, ସେମାନେ ଆକାଉଣ୍ଟେବଲ୍ ଧରାଯାଆନ୍ତୁ। ଇସି, ଇଲେକ୍ସନ କମିଶନ ବାହାରକୁ ଆସୁ, ଅସଲ କଥା କହୁ। ଯୋଉ ଜିନିଷ ଆମେ ଡିମାଣ୍ଡ କରିଛୁ, ଟ୍ରାନ୍ସପାରେଣ୍ଟ ଡିଜିଟାଲ ଭୋଟର ରୋଲ ଆଉ ସିସିଟିଭି ଫୁଟେଜ, ବାରମ୍ବାର ଲେଖିଲା ପରେ ବି ଇସି ଡିନାଏ କରିଛି, ଆମକୁ ଦେଇନାହିଁ। ଆମେ ଦାବି କରୁଛୁ କି ଡିଜିଟାଲ ଭୋଟର ରୋଲ ଆମକୁ ଦିଆଯାଉ, ଯାହା ମାଧ୍ୟମରେ କୋଉ କୋଉ ସିଟ୍ରେ କୋଉ ଭଳି ଭାବେ ଏମାନେ ହେରଫେର କରିଛନ୍ତି, ସେ ଜିନିଷଟିକୁ ଆମେ ଆହୁରି ଜଲ୍ଦି ସାମ୍ନାକୁ ଆଣିପାରିବୁ।
ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ୟାର ସମାଧାନ ହେଇପାରିବ, ଯୋଉ କୁହାଯାଉଛି ୱାନ୍ ନେସନ ୱାନ୍ ଇଲେକ୍ସନ?
ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ ଦଳ କ'ଣ ପାଇଁ କରୁଛି ଆପଣ ଜାଣିପାରୁଥିବେ ବୋଧେ, ତାକି ଏଇଟା ୱାନ୍ ନେସନ ୱାନ୍ ପାର୍ଟି ହେଇକି ରହିଯାଉ। ଇଏ ଏଠି ଡିକ୍ଟେଟରସିପ୍ ଚଲାଉଛନ୍ତି, ନିଜ ହାତରେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡାକୁ ରଖି ଇଲେକ୍ସନକୁ ଏମାନେ ପ୍ରଭାବିତ କରୁଛନ୍ତି। ତ ୱାନ୍ ନେସନ ୱାନ୍ ଇଲେକ୍ସନ କଲେ ମଧ୍ୟ ଏଇଭଳି ସାତ ଫେଜ୍, ଆଠ ଫେଜ୍, 10 ଫେଜ୍ରେ ଇଲେକ୍ସନ କରିକି, ଭୋଟର ଲିଷ୍ଟରେ ଫେକ୍ ଭୋଟର୍ସ ମାନଙ୍କୁ ଆଡ୍ କରିକି ନିଜର ଏକଛତ୍ରବାଦ ଶାସନ ଏମାନେ ଚଲେଇବେ। ଏଇଟା ହଉଛି ଏମାନଙ୍କ ଉଦ୍ଦେଶ୍ୟ।